ଏଥର 62 ପ୍ରକାର ଆଇଟମ୍ ଆମେ 62 ବର୍ଷ ହେଲା କରୁଛୁ। ଆମ ସଭାପତି ଲୁଲୁ ପଣ୍ଡାଙ୍କ ନେତୃତ୍ୱରେ ଚାଲିବ। ବାଣ ଫୁଟେଇ 62 ପ୍ରକାର ବାଜା ବଜେଇ ଆମେ ଆଣିବୁ କେଦାର ଗୌରୀ ଲିଙ୍ଗରାଜ ମନ୍ଦିରରୁ ଲିଙ୍ଗରାଜଙ୍କୁ।
ଆମେ ଗୋଟେ ଅନୁରୋଧ ଥିଲା ମୁଖ୍ୟମନ୍ତ୍ରୀଙ୍କୁ, ଯେଭଳି ଭାବେ ସମ୍ବଲପୁରରେ ଶୀତଳଷଷ୍ଠୀ ପାଇଁ ସ୍ୱତନ୍ତ୍ର ଅନୁଦାନ ଯାଉଛି, ସେଇଭଳି ଭାବେ ପ୍ରଭୁ ଲିଙ୍ଗରାଜଙ୍କ ପାଖକୁ ବା ଏ ଶୀତଳଷଷ୍ଠୀ ଉତ୍ସବକୁ ଅନୁଦାନ ଆଣିବା ପାଇଁ। ମୁଁ ଭାବୁଛି ଏଥର ସରକାରଙ୍କ ତରଫରୁ ନିଶ୍ଚିତ ଭାବେ ବାଦ୍ୟଯନ୍ତ୍ର ସହିତ ଆଉ କିଛି ଅନୁଦାନ ନିଶ୍ଚିତ ଭାବେ ଆସିବ। ପ୍ରଭୁଙ୍କ କଥା।
ଷଷ୍ଠୀ ପାଇଁ ଆୟୋଜନ କେମିତି କ'ଣ ଆୟୋଜନ?
ଶ୍ରୀ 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 ଲିଙ୍ଗରାଜ ମହାପ୍ରଭୁଙ୍କ ଦିଅଁ ବିବାହ ଶୀତଳ ଷଷ୍ଠୀ ଉପଲକ୍ଷେ ଆମ କମିଟି ଆଜି ପ୍ରେସ୍ ମିଟ୍ କରିଥିଲା। ଆମର ଯୋଜନା ସବୁ ହେଇଛି। ଏଥର 62 ପ୍ରକାର ଆଇଟମ୍ ଆମେ 62 ବର୍ଷ ହେଲା କରୁଛୁ। ଆମ ସଭାପତି ଲୁଲୁ ପଣ୍ଡାଙ୍କ ନେତୃତ୍ୱରେ ଚାଲିବ ଏବଂ ପୁରା ବଡ଼ଦାଣ୍ଡ ସଜାଯିବ। 7ଟା ଗେଟ୍ ହେଉଛି, ମେନ୍ରେ ଗେଟ୍ ହେଉଛି, ଆଲୋକ ସଜା ହେବ, ଫୁଲ ସଜା ହେବ, ବାଣ ଫୁଟେଇ 62 ପ୍ରକାର ବାଜା ବଜେଇ ଆମେ ଆଣିବୁ କେଦାର ଗୌରୀ ଲିଙ୍ଗରାଜ ମନ୍ଦିରରୁ ଲିଙ୍ଗରାଜଙ୍କୁ। ତା ପରଦିନ ବିରାଟ ପ୍ରସେସନରେ ଯିବେ ଲିଙ୍ଗରାଜ ମନ୍ଦିର। ଏଇସବୁ କାର୍ଯ୍ୟକ୍ରମ ଆମ ସଭାପତି ଲୁଲୁ ପଣ୍ଡା ଯାହା କହିଛନ୍ତି, 62 ପ୍ରକାର ଆଇଟମ୍ ପ୍ରସେସନରେ ଯିବ। ଶାନ୍ତି ଶୃଙ୍ଖଳାର ସହିତ ହସ ଖୁସିରେ ବ୍ୟବହାର କରି ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରି ମାଡ଼ି ଚାଲିବେ।
ପ୍ରଭୁ ଲିଙ୍ଗରାଜଙ୍କର ଶିବ ବିବାହ ଏବଂ ଶୀତଳ ଷଷ୍ଠୀ ଉତ୍ସବ ପ୍ରତିବର୍ଷ ଏହା ଧୁମଧାମରେ ପାଳନ କରାଯାଏ। ସରକାରଙ୍କ ତରଫରୁ ଯାହା ସାହାଯ୍ୟ ସହଯୋଗ ଆସେ ଏବଂ ଲୋକାଲି ଏଠି ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ସୁରେଶ ରାଉତରାୟ ସମ୍ପୂର୍ଣ୍ଣ ଭାବେ ଏ କାର୍ଯ୍ୟକ୍ରମକୁ ତଦାରଖ କରନ୍ତି। ସନତ ମିଶ୍ରଙ୍କ ଠାରୁ ଆରମ୍ଭ କରି ବହୁତ ବରିଷ୍ଠ ନେତୃତ୍ୱମାନେ ଏ କଥାରେ ଧ୍ୟାନ ଦିଅନ୍ତି ବା ଏ କଥାକୁ ଦେଖିଥାନ୍ତି। ଏ ବର୍ଷ ମଧ୍ୟ ପ୍ରିପାରେଟୋରୀ ମିଟିଂ ହେଇଥିଲା। ଆମେ ଗୋଟେ ଅନୁରୋଧ ଥିଲା ମୁଖ୍ୟମନ୍ତ୍ରୀଙ୍କୁ, ଯେଭଳି ଭାବେ ସମ୍ବଲପୁରରେ ଶୀତଳଷଷ୍ଠୀ ପାଇଁ ସ୍ୱତନ୍ତ୍ର ଅନୁଦାନ ଯାଉଛି, ସେଇଭଳି ଭାବେ ପ୍ରଭୁ ଲିଙ୍ଗରାଜଙ୍କ ପାଖକୁ ବା ଏ ଶୀତଳଷଷ୍ଠୀ ଉତ୍ସବକୁ ଅନୁଦାନ ଆଣିବା ପାଇଁ। ମୁଁ ମଧ୍ୟ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚିଠି ଦେଇଛି। ମୁଁ ଭାବୁଛି ଏଥର ସରକାରଙ୍କ ତରଫରୁ ନିଶ୍ଚିତ ଭାବେ ବାଦ୍ୟଯନ୍ତ୍ର ସହିତ ଆଉ କିଛି ଅନୁଦାନ ନିଶ୍ଚିତ ଭାବେ ଆସିବ। ପ୍ରଭୁଙ୍କ କଥା। ଆଧିରେ ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଏ କାମରେ ଲାଗିଛୁ। ଏଠି ପୁରୁଣା ଭୁବନେଶ୍ୱର ତଥା ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱରେ ଥିବା କେବଳ ସେବାୟତ ଭାଇ ଭଉଣୀ ନୁହନ୍ତି, ଯେଉଁମାନେ ପ୍ରଭୁଙ୍କ ପ୍ରେମୀ ବା ଲିଙ୍ଗରାଜଙ୍କ କ୍ଷେତ୍ରରେ ରହୁଛନ୍ତି, ସମସ୍ତଙ୍କର ମିଳିତ ସହଯୋଗରେ ଏ କାର୍ଯ୍ୟକ୍ରମ ସୁରୁଖୁରୁରେ ହେବ ଏବଂ ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ ମଧ୍ୟ ଯୋଗାଇ ଦିଆଯିବ।